ସାର୍, ଆପଣଙ୍କ ନାଁଟା?
ମୋ ନାଁ ପ୍ରିୟବ୍ରତ ବିଶ୍ୱାଳ, ମୁଁ ଜିଲ୍ଲା ଯୁବ ମୋର୍ଚ୍ଚା ସଂଯୋଜକ ଅଛି।
ସାର୍, କ'ଣ କହିବେ, କାଲି ଯେଉଁ ନିର୍ବାଚନ ହେବ, ଆପଣ କିଭଳି ଭାବେ ପ୍ରସ୍ତୁତି ହେଲେଣି, କ'ଣ କହିବେ ଆପଣ?
ନିଶ୍ଚିନ୍ତ ଭାବରେ ଆସନ୍ତାକାଲି ନିର୍ବାଚନର ଶେଷ ତାରିଖ। ଭୋଟରମାନେ ସମସ୍ତେ ମତଦାନ ଦେବେ। ଦେଶ ରାଷ୍ଟ୍ର ନିର୍ମାଣ ଦିଗରେ ଯେଉଁଭଳି ଆମେ ଆଶା ରଖିଛୁ, ସେ ଆଶା କାଲି ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ। କାକଟପୁରରେ ଏକ ବିକାଶ ହେବ ଏବଂ ଆମ ଓଥଗା ପଞ୍ଚାୟତରେ ଯେଉଁମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତେ ଗୋଟେ ଉତ୍ସାହ ସହକାରେ ଦେଶ ରାଷ୍ଟ୍ର ନିର୍ମାଣ ଦିଗରେ କାଲି ଭୋଟ ଦେବେ। ଓଥଗା ପଞ୍ଚାୟତରେ ଦୁଇ ଗୋଟି ବୁଥ୍ କେନ୍ଦ୍ର ପିଙ୍କ ବୁଥ୍ ହୋଇଛି। ଶାନ୍ତି ଶୃଙ୍ଖଳା ସହିତ ବୁଥ୍ କେନ୍ଦ୍ରରେ ଭୋଟରମାନେ ଯାଇକି ଭୋଟ ଦେବେ ଏବଂ ଆଶା କରୁଛୁ କାକଟପୁରରେ ଗୋଟେ ପରିବର୍ତ୍ତନର ଗୋଟେ ଧାରା ଯେଉଁ ସୃଷ୍ଟି ହେଇଛି, ତାହା ସମ୍ପୂର୍ଣ୍ଣ ହେବ।
ଆପଣ ଦେଖିବେ, ବିଜେଡ଼ିର ଦଳମାନେ ବିଭିନ୍ନ ଅଛନ୍ତି, ଆସିକି ଗୁଣ୍ଡାରାଜ ଦେଖେଇବେ ଏବଂ ବୁଥ ଭିତରେ ପଶିକି ହିଂସା ଦେଖେଇବେ। ତା ପାଇଁ ଆପଣ କିଛି ସଚେତନ ହେଲେଣି?
ଦେଖନ୍ତୁ, ଆମ ନ୍ୟାୟିକ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୋଲିସ ଶୃଙ୍ଖଳା ଆଉ ଆମେ ଭାରତୀୟ ଜନତା ପାର୍ଟି ଶୃଙ୍ଖଳିତ ଦଳ, ଆମେ ଶୃଙ୍ଖଳା ଭିତରେ ରହିବୁ ଏବଂ ସରକାରର ଯେଉଁ ନିୟମ ରହିଛି, ସେ ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବୁ। ବିଜୁ ଜନତା ଦଳ ସବୁବେଳେ ଗୋଟେ ହିଂସା ନିଶାଗ୍ରସ୍ତ ଉପରେ ବିଶ୍ୱାସ କରେ। ଏ ବିଶ୍ୱାସ ଆଜି ଭଣ୍ଡନ ହେବ। ଧନତନ୍ତ୍ରରେ ଏଠି ଶାସନ ଚାଲିବନି, ଲୋକତନ୍ତ୍ରର ଶାସନ ଚାଲିବ। ଲୋକ ସେବକର ଭାବରେ କାମ କରିବେ। ଏ ଗୁଣ୍ଡାରାଜ ଆପଣମାନେ ଦେଖିଥିବେ, ପୂର୍ବକାଲି ଚାନ୍ଦବାଲିରେ ଆମର ଯୁବ ମୋର୍ଚ୍ଚାର ସଭାପତିଙ୍କୁ ଆକ୍ରମଣ ଭାବରେ ଗୁରୁତର ଆହତ ହୋଇଛନ୍ତି। ସେଇ ଗୁରୁତର ଆହତର ଯେଉଁ ପଦକ୍ଷେପ ନେଇଛନ୍ତି, 5 ଜଣଙ୍କୁ ଗିରଫ କରିଛନ୍ତି ଏବଂ ତାର ଯେଉଁ ଆକ୍ରୋଶମୂଳକ ଭାବରେ ସେମାନେ ଆକ୍ରମଣ କରିଛନ୍ତି, ତାର ପ୍ରତିବାଦ ଲୋକମାନେ ଭୋଟରେ ଦେବେ। ଏଇ ପଞ୍ଚାୟତରେ, ଆମ ପଞ୍ଚାୟତରେ ଅଭିଳାଷ ପଣ୍ଡା ଆସିଥିଲେ। ତାଙ୍କର ବକ୍ତବ୍ୟ ଲୋକ ଶୁଣିକି ଭାରତୀୟ ଜନତା ପାର୍ଟିକି ଭୋଟ ଦେବେ ବୋଲି ଯେଉଁ ଗୋଟେ କୁଣ୍ଠା ହେଇଥିଲେ, ସେଇଟା ନିଶ୍ଚିନ୍ତ ଭାବରେ ହେଇଛି।
ଆପଣଙ୍କ ପରିଚୟଟା?
ମୁଁ କାକଟପୁର ମଣ୍ଡଳର ଉପସଭାପତି ଅଛି।
କ'ଣ କହିବେ, ପିଙ୍କ ବୁଥ ଉପରେ କ'ଣ କହିବେ ଆପଣ?
ପିଙ୍କ ବୁଥର ଆମର ଦୁଇଟା ଅଛି। ଏଇଟା ଆମର ଶାନ୍ତି ଶୃଙ୍ଖଳା ଭୋଟ କାଲି ଓଥଗା ପଞ୍ଚାୟତରେ ହେବ।
ପାଖାପାଖି କେତେ ଜଣ ଭୋଟର ଅଛନ୍ତି ଆପଣଙ୍କର?
ଆମ 3500 ଭୋଟର ଅଛନ୍ତି। ଆମ ସପକ୍ଷରେ, ବିଜେପି ସପକ୍ଷରେ ରହିବ।
ଆପଣ ଦେଖୁଥିବେ, ବିଜେପି ଯେତେବେଳେ 200 ମାନେ ବିଜୁଳି ଦେଇଛି ଏବଂ କୁହାଯାଇଛି ଜୁଲାଇ ମାସ ଦିଆଯିବ, କିନ୍ତୁ ସେଇ ଟାଇମରେ ବିଜେଡି କହିଲା ମୁଁ 100 ଦେବି ବିଜୁଳି ଏବଂ ନ ଦେଇକି ପ୍ରତିଶ୍ରୁତି କରିଛନ୍ତି। ତ ଆପଣ କ'ଣ କହିବେ, ମିଛ ପ୍ରତିଶ୍ରୁତି କେତେ ଦିନ ଚାଲିବ?
ନା, ସେଇଟା ମିଛ ପ୍ରତିଶ୍ରୁତି ଆଉ ଚାଲିବ ନାହିଁ।
ସେ ବାବଦରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ନା, ଦୀର୍ଘ 25 ବର୍ଷ ହେଲା ହିଁ କିନ୍ତୁ ବିଜେଡ଼ି ସରକାର ଆମକୁ ଇଏ କରି ଚାଲିଛି, କିନ୍ତୁ ସେଇଟା ଏବେ 2024ରେ ସେଇଟା ବିଜେପି ସରକାର ନେବ।
ସାର୍, ଆପଣ ପରିଚୟ?
ମୁଁ ପରଶୁରାମ କାଣ୍ଡି, କାକଟପୁର 7 ନମ୍ବର ଜୋନ୍ର ଉପସଭାପତି ଅଛି।
ଆପଣ ଏକ ନାଗରିକ ହିସାବରେ କାହାକୁ ଭୋଟ ଦେଲେ ଠିକ୍ ହେବ, ଆପଣ କହିବେ?
ଦେଖନ୍ତୁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଉନ୍ନତିମୂଳକ କାର୍ଯ୍ୟ ସବୁ କରିଛନ୍ତି, ବିକାଶମୂଳକ କାର୍ଯ୍ୟ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଆଜି ଜନସାଧାରଣ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ସ୍ୱମୋଟ। ଯେତେବେଳେ ବିଜେଡ଼ି ବାଲାଙ୍କର ଗଡ଼ ଥିଲା, ଏବେ ବିଜେଡ଼ି ବାଲା ହତୋତ୍ସାହ ହେଇଗଲେଣି, ତାଙ୍କ ଗଡ଼ ଭାଙ୍ଗିବାକୁ ଯାଉଛି ଏବଂ ବିଜେପି ସରକାର ଏଠି ଶାସନ ଗଢ଼ିବ। ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ ସମସ୍ତେ ଅବଗତ ହେଇସାରିଲେଣି ଏବଂ ବିଜେପି ସରକାର ଏଠି ଯୋଡ଼ା ଫୁଲରେ ଲୋକମାନେ ଭୋଟ ଦେଇ ବିଜେପି ସରକାରକୁ ଆଣିବେ। ଆଉ କେନ୍ଦ୍ରରେ ମୋଦି ସରକାର ରହିବ, ଓଡ଼ିଶାରେ ବି ମୋଦି ସରକାର ହେବ।
ଆପଣ କ'ଣ କହିବେ, ବିଜୁ ଜନତା ଦଳ କହୁଛି ଜିତିଲେ ଦେବ ମାନେ 100 ୟୁନିଟ୍ ଏବଂ ବିଜେପି କହୁଛି ଆମେ ଦେଇଦେବୁ ସାଙ୍ଗେ ସାଙ୍ଗେ 200 ୟୁନିଟ୍, ତ କ'ଣ କହିବେ ଆପଣ?
ଏଠି ଯେଉଁ ବିଜେପି ପ୍ରତିଶ୍ରୁତି ଦେଇଛି ମାଗଣାର ବିଜୁଳି ଦେବ, ଆମର କେନ୍ଦ୍ର ସରକାରଙ୍କ ଯୋଜନାରେ ଯେଉଁ ଆମର ଅଛି ସୋଲାର ପ୍ଲାନ୍, ସୋଲାର ପ୍ଲାନ୍ରେ 70,000 75,000 ଟଙ୍କା ସବସିଡ଼ି ଦେଇ ସେ ସମ୍ପୂର୍ଣ୍ଣ ମାଗଣା ଇଲେକ୍ଟ୍ରିକ୍ ବିଲ୍ ଦେବ। କିନ୍ତୁ ମିଛ ପ୍ରତିଶ୍ରୁତି ଦେଉଥିବା ବିଜୁ ଜନତା ଦଳ, ଯାହାକି ଆମର ଏଠି ତାପଜ ବିଦ୍ୟୁତ କେନ୍ଦ୍ର ଏବଂ ଜଳଜ ବିଦ୍ୟୁତ କେନ୍ଦ୍ର ଥାଇ ଏଠାରେ ବିଦ୍ୟୁତ ଉତ୍ପାଦନ ହେଇ ଆମଠାରୁ ଦିଲ୍ଲୀ ଇଲେକ୍ଟ୍ରିକ୍ କିଣିକିରି ସେଠି 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଇଲେକ୍ଟ୍ରିକ୍ ଦେଉଛି। କିନ୍ତୁ ଏଠି ଏତେ ଅପାରଗ ସରକାର, ଯେଉଁଠି ବିଜୁଳି ଉତ୍ପାଦନ ହେଉଛି, ଯେଉଁଠି ଉଦ୍ଭାବକ ହେଉଛି ବିଜୁଳି, ସେଠି ଏପର୍ଯ୍ୟନ୍ତ ଯଦି ମାଗଣାର ଦେବାର ଥିଲା ବିଜୁଳି, ଆଗିଲାର ଦେଲେନି। ଏଠି ଉତ୍ପାଦନ ହେଉଛି, କିନ୍ତୁ ସେମାନେ ଚଳେଇ ପାରିଲେନି। ଆଜିକା ଡେଟ୍ରେ ସେମାନେ ଟାଟାକୁ ଦେଇଛନ୍ତି ବିଜୁଳି।
ବିଜୁଳି ସଂସ୍ଥାକୁ। ଆଜି ଯେତେବେଳେ ତାଙ୍କ ଉପରେ ପଡ଼ୁଛି, ତାଙ୍କ ଭୋଟ ଉପରେ ପ୍ରଭାବ ପଡ଼ୁଛି, ଲୋକଙ୍କୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି, ଆମେ 100 ୟୁନିଟ୍ ଦେଇଦେବୁ। ଆରେ ଦେବ କେତେବେଳେ ଦେବ? ଯେତେବେଳେ ତୁମ ପାଖରେ ଇଲେକ୍ଟ୍ରିକ୍ ଉତ୍ପାଦନ ହେଉଛି, ଦେଇପାରୁନ। ଆଜିକା ଡେଟ୍ରେ ତୁମ ପାଖରେ ବିଜୁଳି, ଭୋଟ ପାଇବ ବୋଲି ତୁମେ ବିଜୁଳିକି ପ୍ରାଥମିକ କରିକିରି ଭୋଟ ନେବ, 100 ୟୁନିଟ୍ ମାଗଣା କରୁଛ, କିନ୍ତୁ ଉତ୍ପାଦନ ହେଇକିରି ତୁମେ ୟୁନିଟ୍ ପରେ ୟୁନିଟ୍ ବଢ଼େଇ ଚାଲିଛ, ଇଲେକ୍ଟ୍ରିକ୍ ବିଲ୍କି ବଢ଼େଇ ଚାଲିଛ। ଆଜି ମିଛ ପ୍ରତିଶ୍ରୁତି ଦଉତ ଖାଲି ଭୋଟ ପାଇବା ପାଇଁ।